ହୋଇଛନ୍ତି। ଆହତ ଯୁବକମାନେ ବରଗଡ଼ ସହରର। ଘଟଣାର ତଦନ୍ତ କରୁଛି ଟାଉନ ଥାନା ପୋଲିସ। ତେବେ ଯେଉଁ ଘଟଣା ଦେଖୁଛନ୍ତି ବରଗଡ଼ର, ଯେ ବରଗଡ଼ରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଆଉ ଇଏ ଯାହା କୁହାଯାଉଛି ଯେ ପୂର୍ବ ଶତ୍ରୁତାକୁ ନେଇକି ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ଆକ୍ରମଣରେ 3 ଜଣରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆଉ ଯେଉଁମାନେ ଆହତ ହୋଇଛନ୍ତି, ସମସ୍ତ ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତେଣୁ ଏ ସମ୍ପର୍କିତ ଖବରରେ ଅଧିକ ଅପଡେଟ୍ ନେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଇଏ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ତାପରେ ମାରପିଟ, ତାପରେ 3 ଜଣରୁ ଅଧିକ ଗୁରୁତର ଆହତ, ସେମାନେ ମେଡିକାଲରେ ଭର୍ତ୍ତି, ତେଣୁ ଏ ଘଟଣାରେ କ'ଣ ବର୍ତ୍ତମାନ ଅପଡେଟ୍ ରହିଛି? କିଛି ପୋଲିସ ଏନେଇକି କ'ଣ ତଦନ୍ତ ବଢିଲାଣି ଆଗକୁ ପୋଲିସର?
ଦେଖନ୍ତୁ, ଗତକାଲି ରାତିରେ ବରଗଡ଼ ଟାଉନ ଥାନା ପାଖରେ, ହାଟପଦା ପାଖରେ ଏକ ମନ୍ଦିର ପାଖରେ କିଛି ଜଣ ଯୁବକ ଛିଡା ହେଇଥିଲେ ଏବଂ ହଠାତ୍ ଆଉ ଏକ ଗୋଷ୍ଠୀ ଆସିଥିଲେ ଏବଂ କୌଣସି କଥା କରି ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଏହାପରେ ସେମାନେ କଲେଜ ରୋଡରେ ରହୁଥିବା ପ୍ରଦୀପ ଲୋହାଙ୍କ ଉପରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଅନ୍ୟ ଯୁବକଙ୍କର ମଧ୍ୟ ଆକ୍ରମଣ କରିଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା ଏବଂ ଉଭୟ ଗୋଷ୍ଠୀ ମାରପିଟ ହେଲା ପରେ 3 ଜଣ ଲହୁଲୁହାଣ ହେଇଥିଲେ। ପ୍ରଦୀପ ଲୋହା ବହୁତ ଗୁରୁତର ହେଇଥିଲେ। ତାଙ୍କୁ ଉଦ୍ଧାର କରି ନିଆଯାଇଥିଲା ହସ୍ପିଟାଲକୁ ଏବଂ ହସ୍ପିଟାଲରେ ଚିକିତ୍ସାର ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ପୋଲିସ ସୂଚନା ଦେଇଛି ଏବଂ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିବା କୁହାଯାଉଛି। ଟାଉନ ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। କିଭଳି ଭାବରେ ଏବଂ କାହିଁକି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ହେବା, ଗୋଷ୍ଠୀ କନ୍ଦଳ ଘଟିଲା, ଗୋଷ୍ଠୀ ସଂଘର୍ଷ ହେଲା ଏବଂ ଗଣ୍ଡଗୋଳ ଘଟିଲା ଏବଂ କଥା ଯାଇ ମାରଣାସ୍ତ୍ରରେ ଯୁବକଙ୍କୁ ଆକ୍ରମଣ କରାଗଲା, ତାକୁ ନେଇ ପୋଲିସ ଛାନଭିନ କରିଛି। ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିକୁ ଥାନାରେ ଅଟକ ରଖିପାରି ନାହିଁ କିମ୍ବା ପୋଲିସ ଯାହା ସୂଚନା ଦଉଥିଲା ପୂର୍ବ ଶତ୍ରୁତାକୁ ନେଇ।
ନିଶ୍ଚିତ ଭାବରେ ରଞ୍ଜନ ଯାହା ସୂଚନା ଦଉଥିଲେ ଯେ କେମିତି ପୂର୍ବ ଶତ୍ରୁତାରୁ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହେଇଛି ଆଉ ଏନେଇକି ପୋଲିସ ତଦନ୍ତ ବି ଆରମ୍ଭ ହୋଇଗଲାଣି। ତେବେ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଇଥିଲେ। ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଉ।